ଦୁର୍ଯ୍ୟୋଧନ, ଜତୁଗୃହର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିଛି ତ ଭଣଜା?
ମାମାଶ୍ରୀ, ଜଦୁଗୃହର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି, କିନ୍ତୁ କିପରି ପାଣ୍ଡବ ମାନଙ୍କୁ ଡକାଇ ଆଣି ରାଜଭବନରେ ରଖି ଅଗ୍ନୀ ସଂଯୋଗ କରିବା ହେବ, ତୁମ ମନ୍ତ୍ରଣାର ପ୍ରତୀକ୍ଷା କରିଥିଲି।
ଆଚ୍ଛା, ଠିକ ଅଛି, ତୁମେ ଟିକେ ଅପେକ୍ଷା କର। ଏଇ ନିଅ ଭଣଜା, ଉକ୍ତ ନିମନ୍ତ୍ରଣ ପତ୍ରଟିକୁ ପାଣ୍ଡବ ମାନଙ୍କ ନିକଟକୁ ପ୍ରେରଣ କର।
ଦୁଶାସନ,
ମାତାଶ୍ରୀ,
ଉକ୍ତ ଆମନ୍ତ୍ରିତ ପତ୍ରଟି ପାଠ କର।
ଠିକ ଅଛି ଭ୍ରାତାଶ୍ରୀ। ମାନ୍ୟବର ବରୁଣାଧିପତି ଯୁଧିଷ୍ଠିର କନିଷ୍ଠ ଜନନୀ ମାତା କୁନ୍ତୀ ଦେବୀ ସହ ତୁମ ପାଞ୍ଚ ଭାଇ ହସ୍ତିନାପୁରରେ ଉପସ୍ଥିତ ହେବ। ହସ୍ତି ଦନ୍ତର ନିମିତ୍ତ ନୂତନ ମନ୍ଦିର ଉତ୍ସବରେ ଯୋଗଦାନ ଦେଲେ କୁରୁକୁଳ ଗର୍ବ ଉପସ୍ଥିତ ହେବ। ଉକ୍ତ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଏ ହେଉଛି ରାଜନୀତିର ଶ୍ରେଷ୍ଠ ଗୌରବ। ଇତି ମହାମନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁଶାସନ, ଉକ୍ତ ଆମନ୍ତ୍ରିତ ପତ୍ରଟି ପାଣ୍ଡବଙ୍କ ନିକଟକୁ ପ୍ରେରଣ କର।
ଭ୍ରାତା, ଠିକ ଅଛି ଭ୍ରାତାଶ୍ରୀ।
ମନ୍ତ୍ରୀ ମହାଶୟଙ୍କ ଅତୀବ କାର୍ଯ୍ୟକୁ ମୁଁ ଧନ୍ୟବାଦ ଜଣାଏ। ଆସ ମମ ଶ୍ରୀ, ଆମ୍ଭେ ଯାଇ ଯାଦୁଗୃହର ସମସ୍ତ କାର୍ଯ୍ୟ ଆୟୋଜନ କରିବା।
ତେବେ ଚାଲ ମୋ ପ୍ରିୟ ଭଣଜା।
ତାରି ପରି ସେ ମାରି ପରି ସେ, ତାରି ପରି ସେ କୋଟିଏ ହାତ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନ କଥା। ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନ କଥା। ଭଜନ ଜଣାଣ କିବା ପଥୁ କି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ଯାହାର ଇଚ୍ଛାରେ ଚାଲେ ସାରା ଜଗତ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ।
ଯାହା ହେଉ, ରାଜସୂୟ ଯଜ୍ଞଟି ଅତି ଉତ୍ତମ ରୂପେ ସମ୍ପୂର୍ଣ୍ଣ ହୋଇଛି। ରାଜା ମହାରାଜା ମାନେ ଯେ ଯାହାର ସ୍ଥାନ ଗ୍ରହଣ କରିଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ସହ ଅନେସ୍ପତ ଭ୍ରାତା ନଥିଲେ ସଭାରେ। ଏ କଥା ଶୁଣି ମନ ମୋର ବହୁତ କଷ୍ଟ ହୁଏ।
ଉପଯୁକ୍ତ ହୋଇଛି। ସେପରି ମତ ଗର୍ବୀମାନେ ଯଜ୍ଞଶାଳାରେ ପ୍ରବେଶ କରିନାହାନ୍ତି। ଅମଙ୍ଗଳର ସୂଚନା ହେଇକି ଯେ ଧୃତରାଷ୍ଟ୍ର ଆସି ମହାଗୌରବର ସହ ବିଦାୟ ନେଇଛନ୍ତି। ତାଙ୍କ ନିକଟରେ ଆମର ସମ୍ବନ୍ଧ କଣ? ତାଙ୍କର ପ୍ରବେଶ ମାତ୍ରକ ବରୁଣ ଭନ୍ତପୁର ଅପବିତ୍ର ହୋଇପାରେ।
କିଛି କ୍ଷଣ ନୀରବ ରୁହନ୍ତୁ ଜ୍ୟେଷ୍ଠ। ବର୍ତ୍ତମାନ ଦୁଶାସନ ରାଜଦରବାରକୁ ଆଗମନ କରୁଛନ୍ତି।
ଯଶସ୍ୱୀ ଭବ।
ଏହି ଉକ୍ତ ନିମନ୍ତ୍ରଣ ପତ୍ର ଗ୍ରହଣ କରନ୍ତୁ ଭ୍ରାତାଶ୍ରୀ।
ପତ୍ରଟି ପାଠ କରି ଚିର ଉପକୃତ ହେଲି। ପାର୍ଥ,
ଭ୍ରାତାଶ୍ରୀ,
ଦୁର୍ଯ୍ୟୋଧନ ହସ୍ତିଦନ୍ତରେ ଏକ ଦେବ ମନ୍ଦିର ନିର୍ମାଣ କରିଛି ହସ୍ତିନା ନଗରେ।
ଭ୍ରାତାଶ୍ରୀ,
ମାତା କୁନ୍ତୀ ଦେବୀଙ୍କ ସହ ଆମ୍ଭମାନଙ୍କୁ ସାଦର ନିମନ୍ତ୍ରଣ ହୋଇଛି।
ନା ଧର୍ମରାଜ, ଏ ନିମନ୍ତ୍ରଣ ପଛରେ କିଛି ଗୋଟେ ଅନର୍ଥ ଥିଲା ବୋଲି ମନେ ହେଉଛି, କିନ୍ତୁ ମୋ ମତରେ କେହି ହେଲେ ସେଟାକୁ ଯିବା ଅନୁଚିତ। ସେ ଯେତେବେଳେ ନିଜକୁ ବଡ଼ ବୋଲି ଆମ ଯଜ୍ଞ ରକ୍ଷା କରିନାହିଁ, ଆମେ କଣ ଏତେ ହୀନ? ତାର ଆଦେଶ ମାତ୍ରକେ ସେଠାକୁ ଯିବା କଣ ବାଧ୍ୟ, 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 ବାଧ୍ୟ।
ପାର୍ଥ, ବୀର ଭୀମସେନ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କର।
ଭ୍ରାତାଶ୍ରୀ, ଠିକ ଅଛି ଭ୍ରାତାଶ୍ରୀ।
ନା ନା ଜ୍ୟେଷ୍ଠ, ଜଳ ଯୋଗାଣର ଆବଶ୍ୟକ ନାହିଁ। ଗୁରୁପତିଙ୍କ ଆଦେଶରେ ମୋତେ ଶୀଘ୍ର ହସ୍ତିନାକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତେଣୁ ମୋତେ ବିଦାୟ ଦିଅ ଭ୍ରାତାଶ୍ରୀ।
ଅନର୍ଥ ଯୁକ୍ତିରେ କିଛି ମୂଲ୍ୟ ନାହିଁ ବୃକୋଦର। ଯାଅ, ଏଇ ପାଖରେ ଯୋଉ ଶବର 5 ଜଣ ବୃଦ୍ଧା ମାତାଙ୍କ ସହ ଅଛନ୍ତି, ସେମାନଙ୍କୁ ଏ ବିଷୟ ଜଣାଇ ଦିଅ। କାଲି ପ୍ରଭାତେ ମାତା କୁନ୍ତୀଙ୍କ ସହ ଆମ୍ଭେମାନେ ଯିବା ହସ୍ତିନା ନଗରେ।
ତେବେ ଚାଲନ୍ତୁ ଧର୍ମରାଜ।
ତେବେ ଚାଲନ୍ତୁ ଭାଇମାନେ, ଦେବାର୍ଚ୍ଚନାର ସମୟ ହେଲାଣି।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ଆଜିଠାରୁ କଣ୍ଟକ ଶୂନ୍ୟ ହେଲା ହସ୍ତିନା କଟକ। ସଙ୍ଗେ ଘେନି ଚାରି ଭାତ ମାତା କୁନ୍ତୀ ଦେବୀ ଧର୍ମରାଜ ହୋଇଛନ୍ତି ଯାର ଏ କାରଣରୁ ହସ୍ତିନା ଦେଖେଇଯାଏ ପଞ୍ଚରାଜନନ୍ଦର ଝଙ୍କାର। ପାଣ୍ଡବ ମାନଙ୍କର ମୃତ୍ୟୁ ଲାଗି ଗୁରୁଙ୍କ ସବୀର ବିଜୟର ଉଲ୍ଲାସ।
କିଏ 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 କହେ ପାଣ୍ଡବ ମାନଙ୍କ ମୃତ୍ୟୁ ଲାଗେ ହସି ଉଠେ କୁରୁବଂଶର ଶିବିର।
ମୁଁ କହେ
ତୁମେ ମାନେ ସମସ୍ତେ ସ୍ୱାର୍ଥପର, ନିଜର ସ୍ୱାର୍ଥ ସିଦ୍ଧି ଲାଗି କରି ଚାଲିଛ ପାଣ୍ଡବ ମାନଙ୍କ ଉପରେ ଗୋଟିଏ ଗୋଟିଏ ଅମାନବିକ ଅତ୍ୟାଚାର।
ଦୁର୍କର୍ଣ୍ଣ,
ଗର୍ଜି ଉଠନା ଭାଇ, ଦୁନିଆରେ ଧର୍ମ ଅଛି ଆଉ ଭଗବାନ ଅଛନ୍ତି। ଅଧର୍ମ ପାପ ହେଉଛି ମରିଚିକା ସମ, ତାହା ଯେ କ୍ଷଣସ୍ଥାୟୀ, କିନ୍ତୁ ଧର୍ମ ଚିରସ୍ଥାୟୀ।
ମୋ ନିକଟରେ ପୁଣି ପ୍ରଳାପ କର୍ଣ୍ଣ ଦୁର୍କର୍ଣ୍ଣ,
ମୁଁ ପ୍ରଳାପ କରିବି ଭାଇ, ମୁଁ ପାଗଳ ନୁହଁ। ପ୍ରଳାପ କରୁଛ ତୁମେ, ଆଉ ପାଗଳ ସେଇ ମହାମୁନି ରାଜା ଦୁର୍ଯ୍ୟୋଧନ। କୁତ୍ସିତ ରାଜ୍ୟ ଲାଳସାରେ ନିଜର ରକ୍ତର ଭାଇକୁ ଚିଡ଼ନାଳେ କରିଅଛ ଧ୍ୱଂସ।
ଦୁର୍କର୍ଣ୍ଣ।
ଏ ଅଭିଶାପ ମୋର ନୁହଁ ଭାଇ, ଏ ଅଭିଶାପ ହେଉଛି ପାଣ୍ଡବ ମାନଙ୍କର ଆଉ ତୁମ କୃତ କର୍ମର ଫଳ। ହଁ, ତୁମ କୃତ କର୍ମର ଫଳ। ଯଦା ଧର୍ମ ତଦା ଜୟ। ହଁ, ଯଦା ଧର୍ମ ତଦା ଜୟ।
ଏମାନେ ସବୁ ଗୋଟାଏ ଗୋଟାଏ ମୂର୍ଖ ପାଗଳ। ପାଣ୍ଡବ ମାନଙ୍କର ମୃତ୍ୟୁ ଲାଗି ଆଜି ମନ ଖୋଲା ହସିବ ହସିବ। ଏ ଧୂଷଣ